ବାହାଦୁରୀ ଦେଖାଇ ଛିଦ୍ର ସୃଷ୍ଟି କର ନାହିଁ। ମନୁଷ୍ୟମାନଙ୍କ ସହ ନିଜର ସମ୍ପର୍କରେ ବିରୋଧୀ ଶକ୍ତିମାନେ ସବୁବେଳେ ତୁମକୁ ପରୀକ୍ଷା କରି ଏକ ସୈତାନୀ ମଜା ପାଆନ୍ତି। ଉଦାହରଣ ସ୍ୱରୂପ, ତୁମେ ଯଦି ସେଇଭଳି ଶକ୍ତିଶାଳୀ ହୋଇନଥାଅ କିମ୍ବା ନିଷ୍ଠାପର ହୋଇନଥାଅ, ଅଥଚ ପ୍ରକାଶ୍ୟରେ ବା ଅପ୍ରକାଶ୍ୟରେ ବାହାଦୁରୀ କାଢ଼ୁଥାଅ, ଆରେ ଯା, ମୋ ବିଶ୍ୱାସକୁ କେହି ଟଳାଇ ପାରିବେ ନାହିଁ, ତାହେଲେ ଦେଖିବ ଯେ ସଙ୍ଗେ ସଙ୍ଗେ ଏମିତି କିଛି ଘଟିବ ଯାହାକି ତୁମ ବିଶ୍ୱାସକୁ ସମ୍ପୂର୍ଣ୍ଣ ଦୋହଲାଇ ଦେବ। ଖାଲି ଏଇ ଗୋଟିଏ ବିଷୟରେ ବାହାଦୁରୀ କାଢ଼ିବା କଥା କହୁନି, ତୁମେମାନେ ଅନେକ ବିଷୟରେ ବାହାଦୁରୀ କାଢ଼ିଥାଅ। ମୋର ମନେ ହୁଏ ବିରୋଧୀ ଶକ୍ତିମାନଙ୍କର ଏହା ଗୋଟିଏ ଖେଳ, ଗୋଟିଏ ମଜାର ବ୍ୟାପାର। ତୁମେ ଜାଣ, କେତେଥର ଏମିତି ଦେଖାଯାଇଛି ଯେତେବେଳେ ଜଣେ ବାହାଦୁରୀ କାଢ଼େ, ଏହା ଭାରି ପିଲାଳିଆମି ହୋଇଥାଇପାରେ, କିନ୍ତୁ ଜଣେ ଯେତେବେଳେ କୌଣସି ବିଷୟରେ ବାହାଦୁରୀ କାଢ଼େ, ଓହୋ, ମୁଁ ମୋ ବିଷୟରେ ନିଶ୍ଚିନ୍ତ, ମୁଁ କେବେ ସେ ଭୁଲ କରିବି ନାହିଁ, ସଙ୍ଗେ ସଙ୍ଗେ ତୁମେ ଦେଖିବ ଗୋଟିଏ ବିରୋଧୀ ଶକ୍ତି ସେଇ ବାଟ ଦେଇ ଯାଉଥାଏ ଏବଂ ତୁମ ବାହାଦୁରୀ ଫଳରେ ତୁମ ଚେତନାରେ ଯେଉଁ ଛିଦ୍ରଟିଏ ସୃଷ୍ଟି ହୋଇଥାଏ, ସେଇ ବିରୋଧୀ ଶକ୍ତିଟି ଚୁଟ୍ କରି ସେଇ ବାଟେ ପଶିଯାଏ ତୁମ ଭିତରକୁ ଏବଂ କ୍ରମଶଃ ତୁମ ଚେତନା ଭିତରକୁ ଖେଦିଯାଏ ଓ ଶେଷରେ ତୁମେ ଏମିତି ଓଲଟା କାମ କରି ବସ ଯେ ଯାହା ତୁମେ କେବେ କଳ୍ପନା ହିଁ କରିନଥିଲ। ଏଇଟା ବିରୋଧୀ ଶକ୍ତିମାନଙ୍କର ଗୋଟିଏ ମଜା ଖେଳ। ତୁମ ଚେତନାର ଅଗ୍ରଗତିରେ ତାହା କେବେ ସାହାଯ୍ୟ କରେ ନାହିଁ। କିନ୍ତୁ ତୁମେ ଯଦି ଏପରି ଦୁରବସ୍ଥାର କିଛି ସୁଯୋଗ ନେବା ପାଇଁ ଚାହଁ, ତାହେଲେ ଅଗ୍ରଗତି କରିପାରିବ। ଯେତେବେଳେ ଏପରି ଘଟିଲା, ସେତେବେଳେ ଖୁବ୍ ସହଜ ଓ ସରଳ ଭାବେ ନିଜକୁ କୁହ, ଠିକ ଅଛି, ଭବିଷ୍ୟତରେ ମୁଁ ଆଉ କେବେ ହେଲେ ଏପରି ଆତ୍ମବଡ଼ିମା କରିବି ନାହିଁ।